ମୋତେ ତାଙ୍କର ବାପା ଗୀତଟା ବହୁତ ଭଲ ଲାଗେ, ନହେଲେ ମା ତୋ ବିନା ଗୀତଟା ବହୁତ ଭଲ ଲାଗେ। ଏମିତି ବହୁତ ଗୀତ ଅଛି ଯେଉଁଗୁଡ଼ା ଭଲ ଲାଗେ। ତ ତାଙ୍କର ସବୁ ଗୀତ ହିଁ ବହୁତ ଭଲ। ତ ଯଦି କେହି କିଛି ତାଙ୍କ ସହିତ ଭୁଲ କରିଛି, ତାହେଲେ ନ୍ୟାୟ ମିଳିବା ନିହାତି ଦରକାର।
ତାଙ୍କ ମାଆଙ୍କର ଯେଉଁ ଆଲିଗେସନ୍ ନେଉଛି, କିନ୍ତୁ ଦେଖନ୍ତୁ, ଗୋଟେ ମହିଳା ସିଙ୍ଗର ନା, ମୁଁ ନାଁଟା ନେଉନି, ତଥାପି ମାନେ ସିଙ୍ଗର ମାନେ ଏମିତି ହେବା ଦରକାର କି? ଆପଣ ଭାବୁଛନ୍ତି ଘର ଯଦି କଳି ହେଉଛି ସ୍ତ୍ରୀ ପାଇଁ, ସ୍ତ୍ରୀ ଅବହେଳା ପାଇଁ ହ୍ୟୁମାନ ସାଗର ଏମିତି ହେଲା କି?
ନାଇଁ, ସ୍ତ୍ରୀ ଅବହେଳା କଥା ମୁଁ କହିପାରିବିନି, କାରଣ ମୁଁ ହ୍ୟୁମାନ ଭାଇ, ଶ୍ରେୟା ଦୁଇ ଜଣଙ୍କ ସହିତ ମିଶିଛି ଆଉ ମୁଁ ଜାଣିଛି ତାଙ୍କର ଲଭ୍ ଷ୍ଟୋରି କେତେ ଷ୍ଟ୍ରଙ୍ଗ ଥିଲା, ତାଙ୍କର ବଣ୍ଡିଙ୍ଗ, ତାଙ୍କର ମ୍ୟାରିଡ୍ ଲାଇଫ୍ କେତେ ଭଲ ଥିଲା। ମୁଁ ଶ୍ରେୟାଙ୍କୁ, ସେମାନେ ଏତେ ବର୍ଷ ଭଲ ପାଇକି ବାହା ହେଇଛନ୍ତି, କେହି ବି ତ ଚାହିଁବେନି ନିଜ ସଂସାର ଭାଙ୍ଗିଯାଉ। ଯାହା ହେଇଛି ସେଟା ଆମେ ଜାଣିନେ, ସେଟା ପର୍ଦ୍ଦା ପଛର ଜିନିଷ, ସେଟା ପୁଲିସ ତଦନ୍ତ କରିକି ବାହାରକୁ ଆଣିବେ।
କିନ୍ତୁ ପତି ପତ୍ନୀ ଭିତରେ ଓ ଯେତେ ପ୍ରବେଶ କଲା, ସେତେବେଳେ ତାଙ୍କ ଲାଇଫଟା ଟିକେ
ସେ ବିଷୟରେ ମୁଁ କିଛି ବି ଜାଣିନି, ତ ମୁଁ କହିବା ଠିକ୍ ହେବନି।
ତଥାପି କ'ଣ କହିବେ, ଆଜି ହ୍ୟୁମାନ ସାଗର ନାଇଟ୍ସ ହେଉଛି, ହ୍ୟୁମାନ ସାଗର ନାହାନ୍ତି, ଆପଣ ମାନେ କେଉଁ ଗୀତ ପ୍ରିପେୟାର କରିଛନ୍ତି ତାଙ୍କର ଷ୍ଟେଜ୍ରେ ଗାଇବା ପାଇଁ କ'ଣ?
ଚେଷ୍ଟା କରିବି ତାଙ୍କ ସହିତ ଯେତିକି ଗୀତ ଗାଇଛି ତା ଭିତରୁ କିଛି କିଛି ଶୁଣେଇବା ପାଇଁକି।
ଓକେ, ବହୁତ ବହୁତ ଧନ୍ୟବାଦ। ତେଣୁ ଦେଖନ୍ତୁ ବହୁତ।